ଭାଇମାନେ, ଆଜି କ'ଣ ବସିଛ ଏଠି? କଥା କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବସୁଛୁ କ'ଣ, ଆମର ତ ଦିନମାନ ଯାକ ବେପାର ଚାଲେ। ଯାହା ବେଲେ ବଡି ଟିକେ ରେଷ୍ଟ ଦରକାର, ଗାଡ଼ି ଟିକେ ରେଷ୍ଟ ଦରକାର। ସେଥିଲାଗି ଆମେ ଏଇଠି ଆସି ବସୁ ଘଣ୍ଟାଟେ, ବେଶୀ ନାହିଁ, ଘଣ୍ଟାଟେ ବସୁ, ଟିକେ ଦୁଃଖ ସୁଖ ହଉ। ଆମେ ଦୁଇ ଭାଇ ବସୁଛୁ, ଆଉ ଦୁଇ ତିନି ଭାଇ ଆସିକି ଚା ପିଇ ଗଲେଣି, ଆଉ ଦୁଇ ଚାରି ଭାଇ ମଧ୍ୟ ଆସୁଛନ୍ତି। ଏମିତି ଦିନମାନ ଭିତରେ କ'ଣ ସବୁ ଘଟିଲା, ଦୁଃଖ ସୁଖ, ଏମିତି ଚା ଫା ଟିକେ ପିଇବା, ତାର ପୁଣି ଯେଝା ବେପାରକୁ ଯେଝା। ଆଉ ଏଇଆ ହେଉଛି କ'ଣ ଆଉ ଭାଇ ଘଟଣା।
ଆଉ ଆଜି ବେପାର କେତେ?
ବେପାର କ'ଣ ଭାଇ, ଆଜି ବେପାର ନାହିଁ।
କାଇଁ?
ଯୋଉ ଟ୍ରାଫିକ୍ ସମସ୍ୟା ହେଲାଣି, ଖରାକୁ ଟ୍ରାଫିକରେ ତ ବସି ବସି ବେପାର ଆଉ କ'ଣ, ଟଙ୍କା 500-600 ହେଇଛି।
ଓଲା ଉବର ଚଲାଉଛ ନା ନାଇଁ?
ହଁ ଭାଇ, ସେଇ ତ ବେପାର ଆଉ କ'ଣ ଭାଇ, ଅଫଲାଇନ୍ ତ ଆଉ ଭଡ଼ା ନାହିଁ, ଓଲା ଉବର ଚାଲିଛି ଆଉ।
ଆଉ ଏବେ କ'ଣ ଚା ପିଇବାକୁ ପଳେଇ ଆସିଥିଲେ ନା କ'ଣ ଏଠି?
ହଁ, ଏଇଠି ଆମେ ଟିକେ ଖଟି ହୁଏ, ବସୁ ଆମେ ଏଇଠି, ଏମିତି ଦୁଃଖ ସୁଖ ହଉ, ଗାଡ଼ି ଟିକେ ରେଷ୍ଟ ନିଏ, ଆମେ ଟିକେ ରେଷ୍ଟ ନେଉ, ଟିକେ ଚା ଫା ପିଉ, ମାଇଣ୍ଡ ଫ୍ରେଶ ଟିକେ କରୁ। ଆଉ ଏଇ ତ ଜୀବନ, ଆଉ କ'ଣ ଭାଇ ଅଛି ଜୀବନରେ କହ।
ଆଉ ଓଲା ତ ବହୁତ ପଇସା କମେଇ ସାରିଲାଣି, ଆଉ କଣ କରିବୁ?
ତମେ ତ ଜାଣିଥିବ ଓଲାର ଯୋଉ ସିଷ୍ଟମ।
ଆଉ ଯାହା
ବାଜୁଛି, ଆଖି ପିଛୁଳାକେ ପଳଉଛି। କୋଉଠି ଗୋଟାଏ ଯୋଡ଼ାଏ ଭଡ଼ା ହେଇଛି କି ନା ନାହିଁ ଓଲାରେ, ଉବରରେ ଗୋଟାଏ ଯୋଡ଼ାଏ ଭଡ଼ା, ରାପିଡ଼ୋରେ ଯୋଡ଼ାଏ, ଏମିତି ଚାଲିଛି ଭାଇ ସଂସ୍ଥା। ଆଉ କ'ଣ କରିବା ଭାଇ, ତା ଦେହରେ ପୁଣି କଷ୍ଟମରଙ୍କର ବି ଟେନସନ୍ ଅଛି, ଆପଣ ତ ଜାଣିଥିବେ।
କ'ଣ ଟେନସନ୍?
ଆପଣ ତ ଭଲ ଭାବେ ଜାଣିଥିବେ ଯେ ଓଲାରେ ରେଟ୍ ବଢ଼ୁନି, ଯେତିକି ସେତିକି।
ଦେଖ ଭାଇ, ସକାଳୁ 2ଟା ରାଇଡ୍ ହେଇଛି।
କଷ୍ଟମର ଲୋକେସନ୍ ଦେଇଥିବେ ଗୋଟେ ଜାଗାକୁ, କହିବେ ଆମକୁ ନିଏ ଆଉ 5 କିଲୋମିଟର ଆଗକୁ ଛାଡ଼ିବ କି ଆଉ 2 କିଲୋମିଟର ଆଗକୁ ଛାଡ଼ିବ।
କାହିଁ, ତମକୁ ତ ଏକ୍ସଟ୍ରା ପଇସା ମିଳୁଥିବ ନା?
ନାଇଁ, ଓଲାରେ ପଇସା ବଢ଼ୁନି ଭାଇ, ଓଲାରେ ପଇସା ବଢ଼ୁନି, ଯେତିକି ସେତିକି।
କାହିଁକି?
ଯାହା କମ୍ପାନୀ ତାର ସିଷ୍ଟମ କରିଛି, ଯାହା କମ୍ପାନୀ ଶୋଷୁଛି ଅଟୋ ଭାଇମାନଙ୍କ ଠାରୁ।
ନା ନା।
ଆଉ କଣ କରିବା?
ଯେହେତୁ ମୁଁ ଏଇନା ଗୋଟେ 3 କିଲୋମିଟର ପିକଅପ୍ ମାନେ ଡ୍ରପ୍ ଯାଇଛି, ଆଉ 1 କିଲୋମିଟର ବଢ଼ିଯିବ, ସେଟା କ'ଣ ପଇସା କମ୍ପାନୀ ଦବ ନା ଆପଣଙ୍କୁ?
ନାଇଁ। ଓଲାରେ ମିଳୁନି ଭାଇ।
କାହିଁକି?
ମିଳୁନି ତ ଆଉ, କମ୍ପାନୀରେ ମିଳୁନି। ବହୁତ ଆନ୍ଦୋଳନ, ବହୁତ ଷ୍ଟ୍ରାଇକ୍, ତା ପାଇଁ ବହୁତ ସଂଘର୍ଷ ଚାଲିଛି, ସରିଲାଣି, ଆହୁରି ଚାଲିବ ମଧ୍ୟ।
କମ୍ପାନୀ
କାଇଁ ଏପର୍ଯ୍ୟନ୍ତ କିଛି ତ ତାର ସଲ୍ୟୁସନ ହେଇନି ଆଉ।
କମ୍ପାନୀ ଗୋଟେ ଫିକ୍ସ କରିଦେଇଛି, ଏତିକି କିଲୋମିଟର ଏତିକି ଟଙ୍କା। ସେ ଆଉ ଆଗକୁ ଗଲେ କି ଦବନି।
ଆଉ ଆଡ଼େ କଷ୍ଟମରକୁ କଷ୍ଟମରକୁ ନ ନେଲେ ଆଗକୁ ସେ ଦିପଦ ଗାଳି କରୁଛନ୍ତି। କ'ଣ କରିବା, ଯେହେତୁ ଭାଇ ଆମେ ଅଟୋ ଖଣ୍ଡେ କରିଛୁ, ସମସ୍ତେ ଆମକୁ ତ ଏମିତି ଗାଳି ମନ୍ଦ କରୁଛନ୍ତି, ତଥାପି ତା ଭିତରେ ଆମର ଜୀବନ ବିତି ଚାଲିଛି, ଆଉ କ'ଣ କରିବା।
ଯାହାହେଲେ ଆଜି କେତେ ଟଙ୍କା କରିଛନ୍ତି ଆପଣ?
କ'ଣ ବେପାର ତ ଏଇଠି ତମ ଆଖି ଆଗରେ। ଏଇଠି ଏଥିରେ 192 ଗୋଟାଏ, 51 ଗୋଟାଏ ଏଇଠି ଗଲା। ଆଉ ରହିଲା ଆମର ଉବର। ଉବରରେ ହେଇଛି ଭାଇ, ଦେଖ ତମରି ଆଖି ଆଗରେ ବେପାର, 260 ଟଙ୍କା ଉବର। ଆଉ ଓଲାରେ ତ ଦେଖେଇଲି। ଆଉ ରାପିଡ଼ୋ।
ଟଙ୍କା 500 ହେଇଛି, ଆଉ କଣ ବେପାର ନାହିଁ।
କେତେଟା ବେଳୁ ଆଇଲେଣି ଆପଣ?
ରାପିଡ଼ୋ ହେଇଛି 225। ମୁଁ ଆଇଲିଣି ଭାଇ ସକାଳ 9:30ରେ ଆଇଲି ମୁଁ ଭାଇ।
9ଟାରୁ।
ଆଉ ଝିଅ ରହୁଛି ତ, ଝିଅକୁ ସ୍କୁଲ ଫୁଲରେ ଛାଡ଼ି 9:30 ବେଳେ ଆଇଲି। ଆଉ କ'ଣ।
ତାହେଲେ ବେପାର ସମସ୍ୟା ଏମିତିଆ।
ଏମିତି ଭାଇ ଚାଲିଛି, ଆଉ କ'ଣ କରିବା।
ଆପରେ ବେପାର କର ନା ଘରକୁ ପଳେଇବ?
ନାଇଁ, ୟାପରେ ଆଉ ଟିକେ ବେପାର ହବ, ସନ୍ଧ୍ୟାବେଳିଆ ବେପାର ଟିକେ ହବ। ସନ୍ଧ୍ୟାବେଳେ ତ ଜାଣିଥିବ କୋଉ ଭଳିଆ ଜାମ୍, କୁଆଡ଼େ ଯିବୁ, ଯୁଆଡ଼େ ଯିବୁ ସିଆଡ଼େ ଜାମ୍, ଗୋଟାଏ ଯୋଡ଼େ ଭଡ଼ା କୁଆଡ଼େ ବାଛି ନାହିଁ। ଯାହା ଏମିତି ଚାଲିଛି, ଆଉ କ'ଣ କରିବା। ଗାଡ଼ି କିସ୍ତି ମୁଣ୍ଡ ଉପରେ, 10 ତାରିଖ ପରଦିନ ଘର ଭଡ଼ା। ଆଉ ଇଏ ହେଉଛି ଘଟଣା, ଆଉ କ'ଣ ଭାଇ। ଆଉ ଗୋଟେ କଥା ମିଲୁ ଭାଇ, ତମେ ବି ଶୁଣିଥାଅ, ଆଜି କ'ଣ ହେଇଛି ଜାଣିଛ ନା? ମୋର ଗୋଟେ ସାଙ୍ଗ ପିଲାଟେ ହେଲା, ତାକୁ ଗୋଟେ କିଏ ରାପିଡ଼ୋରେ ବୁକିଂ କରିଛି। ଭାଇମାନେ ଭିଡ଼ିଓ ଯଦି ଦେଖୁଥିବେ, ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍ତୁ ଭିଡ଼ିଓଟାକୁ। ରାପିଡ଼ୋରେ ବହୁତ ଫେକ୍ ବୁକିଂ ଆସୁଛି, ଜାଣିଲେ। ମୋର ଗୋଟେ ସାଙ୍ଗ, ସେ ମୋତେ ଆଜି ଫୋନ୍ କରିଛି, କାନ୍ଦୁଣି ମାନ୍ଦୁଣି ହଉଥିବେ। ମୁଁ ଆଉ କ'ଣ କହିବି ଭାଇ? ମୁଁ କହିଲି, କ'ଣ ହେଇଛି ତୋର?
କ'ଣ ପାଇଁକା?
ନା, ତାର ଗୋଟେ ବାଜିଥିଲା 143 ଟଙ୍କିଆ ବୁକିଂ ଗୋଟେ। ତାକୁ ରାପିଡ଼ୋରୁ ଫୋନ୍ ହେଲା, ସେ ସେଇଠୁ କଷ୍ଟମର ସହିତ କଥା ହେଲା। କଷ୍ଟମର ତାକୁ କହିଲା କି ଆଉ ତମ ଫୋନ୍ ପେକୁ ମୁଁ ଛାଡ଼ି ଦେଉଛି 3300 ଟଙ୍କା ଗୋଟେ, ଆଉ ତମେ ମୋ ୱାଇଫଙ୍କର UPI କାମ କରୁନି, ତମେ ଗୋଟେ ନମ୍ବର ଦେଉଛି, ସେଇ ନମ୍ବରରେ 3300 ଟଙ୍କା ପେ କରିଦିଅ, ଆଉ ବାକି ଯାହା ତମ ବିଲ୍ ପଇସା ରଖିକି ଆଉ ବାକି ପଇସା ପେ କରିଦିଅ। ବାକି ସେ ମେସେଜ ଦେଖିଲା, ହଁ ଆସିଛି ଫୋନ୍କୁ ପଇସା। ଦେଖିଲା ବେଳକୁ ବୁକିଂଟା ଆମର ଏଇ ମାର୍କେଟ ବିଲ୍ଡିଂରୁ ଆସିଥିଲା।
କୋଉଠୁ ଆସିଥିଲା ବୁକିଂଟା?
ମାର୍କେଟ ବିଲ୍ଡିଂରେ ଯେଉଁ ସ୍ୱାଦିଷ୍ଟ ହୋଟେଲ ପାଖରେ, ସେଇଠୁ ସେ ବୁକିଂଟା ଆସିଥିଲା। ଗୋଟେ କେଉଁ ମହଲ ମୋର ଏତେ ମନେ ନାହିଁ, ବାଜିଥିଲା। ସେ ସେଇଠୁ ଭଲ ପିଲାଟା, ସିଏ ରଖିଥିଲା ଗାଡ଼ି କିସ୍ତି ଦେବ ବୋଲି ପଇସା। ସିଏ କ'ଣ କଲା ନା, ଦେଖିଲା ଯେମିତି ମେସେଜ ଆସିଛି, ସେ ସେଇଠୁ ପେ କରିଦେଲା। ଗୋଟେ ନମ୍ବର ଛାଡ଼ିଥିଲା, ସେ ନମ୍ବରରେ ପେ କରିଦେଲା। ପେ କଲା ପରେ ଦେଖିଲା ବେଳକୁ ପଛରେ ଫୋନ୍ପେରେ ବାଲାନ୍ସ ଚେକ୍ କରିକି ଦେଖିଲା ବେଳକୁ ପଇସା କିଛି ଆସିନି। ଓଲଟା ଆକାଉଣ୍ଟରୁ ପଇସା ଯାହା ଥିଲା, କେତେ 3300 ଟଙ୍କା ପାଇଁ 7700 ଟଙ୍କା ନା 800 ଟଙ୍କା ଥିଲା, ସବୁ ଯାକ ପଇସାର କଟିଗଲା ଫୋନ୍ପେରୁ। ସେ ମୋତେ ଫୋନ୍ କରି ବହୁତ କାନ୍ଦୁଣି ମାନ୍ଦୁଣି ହେଉଥାଏ। ମୋତେ କହିଲା, ଆଉ ଚାଲେ କ'ଣ।